25ବର୍ଷର ଦଳକୁ ବାଏ ବାଏ କରି ଶଙ୍ଖ ଫୁଙ୍କିଲେ କଂଗ୍ରେସର ବରିଷ୍ଠ ନେତା। ବିଜେଡ଼ିରେ ମିଶିଲେ ତିର୍ତ୍ତୋଲର ବରିଷ୍ଠ କଂଗ୍ରେସ ନେତା ନାରାୟଣ ଜେନା। ଜଗତସିଂହପୁରରେ ଆହୁରି ବଢ଼ିଲା ବିଜେଡ଼ିର ଶକ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟ ରାଜନୀତିର କଥା। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ବିରୋଧୀମାନେ ନିଜ ନିଜର ଦଳ ଛାଡ଼ି ଶାସକ ଦଳରେ ସାମିଲ ହେବାରେ ଲାଗି ପଡ଼ିଛନ୍ତି। ଠିକ୍ ସମାନ ଢଙ୍ଗରେ ଆଜିକୁ 25 ବର୍ଷ ଧରି କଂଗ୍ରେସ ଦଳରେ ଥିବା ତିର୍ତ୍ତୋଲର ବରିଷ୍ଠ କଂଗ୍ରେସ ନେତା ନାରାୟଣ ଜେନାଙ୍କ ସମେତ ଶତାଧିକ କର୍ମକର୍ତ୍ତା ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଛାତ୍ର ଓ ଯୁବ କଂଗ୍ରେସର ସେ ବହୁ ଦାୟିତ୍ୱ ତୁଲାଇଛନ୍ତି। ତିର୍ତ୍ତୋଲରେ କଂଗ୍ରେସର ସେ ଜଣେ ଟାଣୁଆ ନେତା ଭାବେ ପରିଚିତ। ନାରାୟଣଙ୍କ ସହ ତାଙ୍କର ଅନେକ ସମର୍ଥକ ମଧ୍ୟ ବିଜେଡ଼ିରେ ମିଶିଛନ୍ତି। ଅଜୟ ରାଉଳ, ପରଶୁରାମ ଭଟ୍ଟ, ସତ୍ୟଭୂଷଣ ଦାସ, କ୍ଷୀରୋଦ ସେଠୀ, ରଶ୍ମିରଞ୍ଜନ ପରିଜା, ସଞ୍ଜୟ ମହାନ୍ତି, ନିରଞ୍ଜନ ମହାନ୍ତି, ନୃସିଂହ ଲେଙ୍କା, ଶୁଭ୍ରଜିତ ଲେଙ୍କା, ଅଶୋକ ସାହୁ, ଦେବୀପ୍ରସାଦ ରାଉଳ, ଦିନେଶ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, ଅନେକ ଜିଲ୍ଲାକୁ ବିଜେଡ଼ିର କବ୍ଜା ଥିବାବେଳେ ଏବେ ଜଗତସିଂହପୁରରେ ଆହୁରି ବଢ଼ିଲା ବିଜେଡ଼ିର ଶକ୍ତି। ତେବେ ଦେଖିବାକୁ ବାକି ରହିଲା, 24ରେ ବିରୋଧୀଙ୍କ ସ୍ଥାନ ଓଡ଼ିଶାରେ ରହିବ ନା ଏକଦମ ନିଲ୍ ହୋଇଯିବ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍।